ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ରାଣୀତାଲ ରାସ୍ତାର ଜଳଙ୍ଗ ନିକଟସ୍ଥ ଚନ୍ଦନପୁର ଛକରେ ଜଳଙ୍ଗ ଗ୍ରାମର ଜଣେ ଯୁବକ ନରହରି ରଣା ରାତି ପ୍ରାୟ 9ଟା ସମୟରେ ଅଡ଼ା ବଜାରରୁ ନିଜ ବାଇକ୍ ଯୋଗେ ଘରକୁ ଫେରୁଥିବା ସମୟରେ ତାଙ୍କ ପଛରୁ ଏକ ବସ୍ ଧକ୍କା ଦେଇଥିଲା। ଫଳରେ ସେ ରାସ୍ତା କଡ଼କୁ ଛିଟିକି ପଡ଼ିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ସ୍ଥାନୀୟ ଉତ୍ତ୍ୟକ୍ତ ଲୋକମାନେ କୁପାରୀ ରାଣୀତାଲ ରାସ୍ତା ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
ନା, ଚଢି ନାହିଁ। ଗାଡି ପଛେଇକି ଗଲା ପରେ ସାଇଡ କରିକି ନେଇକି ୟା ଉପରେ ଚଢି।
ଗାଡି ଲାଗିଯାଇଛି।
ହ୍ୟାଲୋ।